ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ଏ ସପ୍ତମୀ ତିଥିରେ ସୂର୍ଯ୍ୟନାରାୟଣଙ୍କର ଜନ୍ମଦିନ ପାଳନ କରାଯାଏ। ଏଠାରେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନେ ଆସିକରି ବୁଡ଼ ପକାଇଥାନ୍ତି। ସେମାନଙ୍କର ସମସ୍ତଙ୍କର ବିଶ୍ୱାସ ଅଛି ଯେ ଚନ୍ଦ୍ରଭାଗା ଅର୍କତୀର୍ଥରେ ବୁଡ଼ ପକାଇଲେ ସଂସାର ଭିତରେ ରୋଗ ଶୋକ ଏସବୁ କିଛି ବାଧେ ନାହିଁ, ପରିବାରର କଲ୍ୟାଣ ହୁଏ। ତେଣୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିକରି ଏଠାରେ ବୁଡ଼ ପକାଇଥାନ୍ତି।
ସେ କୋଉଠି କୋଉଠି ଠାକୁର ଆସିଛନ୍ତି, କେମିତି କଣ ପୂଜା ହୁଏ ପୁରା ଏଠି?
ମାଧିପୁର ଗ୍ରାମରୁ ଆସିଛନ୍ତି ଆଜ୍ଞା ତ୍ରିବେଣୀଶ୍ୱର, ସନ୍ଥପୁରରୁ ଆସିଛନ୍ତି ଈଶାଣେଶ୍ୱର, କୁରୁଜଙ୍ଗରୁ ଆସିଛନ୍ତି ଦକ୍ଷିଣେଶ୍ୱର।
ଏଠି ଆଇଲା ପରେ କଣ କେମିତି ହୁଏ ସବୁ ବୁଡ଼?
ଏଠାରେ ଆସି ଠାକୁରମାନେ ପହଞ୍ଚି ମଙ୍ଗଳ ଆଳତୀ ସରିବା ପରେ ଠାକୁରମାନଙ୍କର ବୁଡ଼ କାର୍ଯ୍ୟକ୍ରମ ରହିଛି। ବୁଡ଼ ପକାଇଲେ, ବୁଡ଼ ପକାଇ ସାରିବା ପରେ ବର୍ତ୍ତମାନ ଠାକୁରମାନଙ୍କର ନୀତି ଆରମ୍ଭ ହେବ।
ତ ଠାକୁରଙ୍କ ବୁଡ଼ ଗଲା ପରେ ଶ୍ରଦ୍ଧାଳୁମାନେ ବୁଡ଼ ପକାନ୍ତି ନା?
ଶ୍ରଦ୍ଧାଳୁମାନେ ବୁଡ଼ ପକାଇକରି ଠାକୁରଙ୍କର ନୀତି ଆରମ୍ଭ ହେବ।
ଏଥର କୋଭିଡ ପାଇଁ ଲୋକ ବି ଆସିପାରୁନାହାନ୍ତି, ଲୋକ ଦୁଃଖ ରହି ଲୋକଙ୍କ ଭିତରେ ଟିକେ।
ଆଜ୍ଞା, ବହୁତ ଦୁଃଖର ବିଷୟ ଏ କଥା। ମାନେ 5 ଲକ୍ଷ, 7 ଲକ୍ଷ, 10 ଲକ୍ଷ ଲୋକ ହୁଅନ୍ତି, ଲୋକ ଆସିଲେନି। ଏ କୋଭିଡ଼ ସକାଶେ 2 ବର୍ଷ ହେଲା ଲୋକମାନେ କେହି ଆସିପାରିଲେନି। ବିନା ଭକ୍ତରେ ବର୍ତ୍ତମାନ ଠାକୁରମାନଙ୍କର ବୁଡ଼ ଚାଲିଛି।
ତ ଏଭଳି ଦୃଶ୍ୟ ଆପଣ ପୂର୍ବରୁ କେବେ ଦେଖି?
ବର୍ଷ ଧରି ଏଠାକୁ ଆସୁଛି ଏଇ ଅର୍କକ୍ଷେତ୍ରକୁ ସ୍ନାନ କରିବା ପାଇଁ ଆଉ ମହାପ୍ରଭୁଙ୍କ ସହିତ ପ୍ରାର୍ଥନା କରିବା ପାଇଁ, ସଂସାରର ମଙ୍ଗଳ ପାଇଁ। ମୁଁ 2000 ମସିହା ଠାରୁ ଏଠାକୁ ଆସିକିରି ଏଇ ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କ ସହିତ ଏଠି ମୁଁ ଇଏ ରହୁଛି। ଏବେ ବିଗତ 3 ବର୍ଷ ହେଲାଣି କରୋନାର ଇଏ ଯୋଗୁଁ ଭକ୍ତମାନେ ଆସିକି ଦେଖିପାରୁନାହାନ୍ତି କି ସ୍ନାନ କରିପାରୁନାହାନ୍ତି। ବଞ୍ଚି।
କଟକଣା ପାଇଁ ଚଳିତ ବର୍ଷ 144 ଧାରା ଜାରି କରାଯାଇଥିଲା। ଜିଲ୍ଲା ପ୍ରଶାସନର ସମସ୍ତ ପ୍ରସ୍ତୁତି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରସ୍ତୁତିକୁ ଆଜି ସମ୍ମାନର ସହିତ ସମସ୍ତ ସେବାୟତ ତିନି ଠାକୁର ମହାସମାରୋହରେ ପୀଠସ୍ଥଳରେ ଉପସ୍ଥିତ ହେଲେ। ନିର୍ଦ୍ଦିଷ୍ଟ ସାଧୁସନ୍ତଙ୍କୁ ନେଇ କାର୍ଯ୍ୟକ୍ରମ ପରିଚାଳନା କରାଗଲା ଏବଂ ଖୁବ୍ ସୀମିତ 500 ଭକ୍ତ ଭିତରେ ଆମର ବୁଡ଼ ପକାଇବାର ସୌଭାଗ୍ୟ ମିଳିଲା। କିନ୍ତୁ ଦୁଃଖର କଥା ରହିଗଲା ଏତିକି ଯେ ସ୍ଥାନୀୟ ଲୋକମାନେ ନିଶ୍ଚିତ ଭାବରେ ସୁଯୋଗ ଦେବାର ଆବଶ୍ୟକତା ଥିଲା, କାରଣ ଯେହେତୁ ଏଇଟା ଗୋଟେ ବର୍ଷକେ ଗୋଟେ ବଡ଼ ପର୍ବ ଏବଂ ସମସ୍ତଙ୍କର ଆଶା ଥାଏ, ତେଣୁ ତାହା ପହଞ୍ଚି ପାରିଲେ ସମସ୍ତଙ୍କ ମନରେ ଟିକେ ଦୁଃଖ ଅଛି।
ବିମାନରେ ଆସି ଆମର ଯେଉଁ କୋଣାର୍କ NAC ଅଫିସରେ ଭୋଗ ଖାଇସାରିଲା ପରେ ପ୍ରତ୍ୟେକ ଯେଉଁ ଜାଗାରେ ତାଙ୍କର ଯେଉଁ ରହିଛି ପନ୍ତି ଭୋଗ ନେଇସାରିଲା ପରେ ଆମର ଆସିକି ବର୍ତ୍ତମାନ ହେଉଛି ସେମାନେ ଗାଧୋଇ ସାରିଲା ପରେ ଠିକ୍ ଟାଇମିଂ ଅନୁସାରେ ଚାଲିଛି, ସବୁ ଜିନିଷ ଶାନ୍ତି ଶୃଙ୍ଖଳା ଚାଲିଛି। ଆମର ଯେଉଁ 144 ଜାରି କରାଯାଇଥିଲା ସେଥିପାଇଁ ଚାରିଆଡ଼େ ପୋଲିସ ଡିପ୍ଲୟମେଣ୍ଟ ହେଇଥିଲା ଏବଂ ଯେଉଁମାନେ ନୀତି ସମ୍ପର୍କରେ ଥିଲେ ସେମାନେ ସମସ୍ତେ ଆସି ଦିଅଙ୍କର ସେବା କାର୍ଯ୍ୟ କରି ଠିକ୍ ଟାଇମଲି ସବୁ ଜିନିଷ ସରିଛି।
ଯେକୌଣସି ଲୋକ ବି ସହଯୋଗ କରିଛନ୍ତି ଆଜି।
ନିହାତି ଏଠି କୋଣାର୍କବାସୀ ଏବଂ ପୁରୀବାସୀ ସମସ୍ତେ ସହଯୋଗ କରିଛନ୍ତି, ଯାହାଫଳରେ କି ଆମେ ଏଇ ଯେଉଁ ପ୍ୟାଣ୍ଡେମିକ୍ ସମୟରେ ମଧ୍ୟ ଠାକୁରଙ୍କ ରିଚୁଆଲ୍ ସବୁ ଜିନିଷ ଠିକ୍ ଟାଇମଲି କରିହେଇଛି।
କେତେଟା ପର୍ଯ୍ୟନ୍ତ ରହିବ କଟକଣା?
ହଁ, ନିହାତି
କେତେ ପ୍ଲାଟୁନ୍?
ଆମର ପୋଲିସର ସଫିସିଏଣ୍ଟ ହେଉଛି ରହିଛନ୍ତି ଫୋର୍ସ, ଆମ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡେପ୍ଲୟମେଣ୍ଟ ରହିଛନ୍ତି ଏବଂ ନବଗ୍ରହ ମନ୍ଦିରର ଏବଂ ଚନ୍ଦ୍ରଭାଗାର ଯେଉଁ ସମୁଦ୍ର କଡ଼ ସବୁଆଡ଼େ ହେଉଛି ଆମର 144 ବଳବତ୍ତର ସକାଳ 9ଟା ପର୍ଯ୍ୟନ୍ତ ରହିବ।
ଶାନ୍ତି।